ରାଜନୀତିରେ ଯୋଗଦେବେ ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଏନେଇ ଟ୍ୱିଟ୍ ମାଧ୍ୟମରେ ସେ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ରାଜନୀତିରେ ଯୋଗଦେବେ ନାହିଁ। ପିଲାବେଳୁ ତାଙ୍କର ରାଜନୀତି ପ୍ରତି ଦୁର୍ବଳତା ରହିଛି। ତୃଣମୂଳ ସ୍ତରରୁ ମଧ୍ୟ ତାଙ୍କ ପରିବାର ରାଜନୀତି ସହ ଜଡ଼ିତ ବୋଲି ସେ ଜଣାଇଛନ୍ତି। କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସେ ବର୍ତ୍ତମାନ ଦୌଡ଼କୁଦରେ ଫୋକସ୍ କରୁଛନ୍ତି। ତେବେ ଆଗାମୀ ଦିନରେ ଦୌଡ଼କୁଦରେ ବି ଫୋକସ୍ ରହିବ। ଆଥଲେଟିକ୍ କ୍ୟାରିୟର ପରେ ରାଜନୀତିରେ ଯୋଗ ଦେବାକୁ ତେବେ ସେ ଲକ୍ଷ୍ୟ ରଖିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରିୟ ରାଜନେତା ବୋଲି କହିବା ସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଜର ପ୍ରେରଣା ଓ ଆଦର୍ଶ ବୋଲି ଅଭିହିତ କରିଛନ୍ତି ଦୂତି।
ରାଜନୀତି କରିବା ମୋର ପେସା ନୁହେଁ, ରାଜନୀତି କରିବା ହେଉଛି ମୋର ଗୋଟେ ସ୍ୱପ୍ନ। ଯେହେତୁ ମୋ ପରିବାର ଲୋକ ଆଗରୁ ଅଲରେଡ଼ି ରାଜନୀତିରେ ଜଡ଼ିତ ଅଛନ୍ତି, ମୋ ମା ମୋତେ ଦୁଇ ଥର ସରପଞ୍ଚ କ୍ୟାଣ୍ଡିଡେଟ୍ ମଧ୍ୟ ହେଇଥିଲେ। କିନ୍ତୁ ଏବେ ମୋର ରାଜନୀତି କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଏବେ ମୁଁ ଯେହେତୁ ଖେଳୁଛି, ଭଲ ପରଫର୍ମାନ୍ସ ରହୁଛି, ଏବେ ଆଗକୁ ମଧ୍ୟ ଟୋକିଓ ଅଲମ୍ପିକ୍ ଆସୁଛି, ତା ପାଇଁ ନିଜକୁ ପ୍ରିପାରେସନ୍ କରୁଛି। ଆଉ ଯେହେତୁ ଏଇ କିଛି ଦିନ ମାସ ତଳେ ମୁଁ ଯାଇଥିଲି ବମ୍ବେ ମୋର ଫୋର୍ବସ୍ ମାଗାଜିନ୍ର ଗୋଟେ ଇଭେଣ୍ଟକୁ, ତ ସେଠି ମୋତେ ଗୋଟେ ରିପୋର୍ଟର ପଚାରିଥିଲେ କି ତମ ଫ୍ୟୁଚର୍ ପ୍ଲାନିଂ କ'ଣ? ଆଉ ଯେଉଁଟା ମୁଁ ଆଗରୁ କହି ଆସିଛି ସବୁବେଳେ କି ମୋର ଫ୍ୟୁଚର୍ ପ୍ଲାନିଂ ହେଉଛି ଗୋଟେ ଏକାଡେମୀ ବନେଇବା, ସ୍ପୋର୍ଟସକୁ ପ୍ରମୋଟ୍ କରିବା, ଆଉ ସୋସିଆଲ୍ ପାଇଁ କାମ କରିବା, ପଲିଟିକ୍ସରେ ଜଏନ୍ କରିବା, ସେଇ କଥା ସବୁ କହିଥିଲି, ଯେଉଁଟାକି ଏବେ ରିସେଣ୍ଟଲି ସେମାନେ ନ୍ୟୁଜ୍ କରିକି ଏବେ ମୋ ଟ୍ୱିଟର୍ ମାଧ୍ୟମରେ ମୋତେ ଟ୍ୟାଗ୍ କରିଛନ୍ତି। ଆଉ ସେମିତି ଏବେ କିଛି ପ୍ଲାନିଂ ନାହିଁ କି ମୁଁ କେଉଁ ଦଳ ସହିତ ବି ଜଏନିଂ କରିବି ଆଉ ମୁଁ ରାଜନୀତିରେ ପ୍ରବେଶ କରିବି, ସେମିତି କିଛି ଉଦ୍ଦେଶ୍ୟ ନାହିଁ ଏବେ। ବେସିକାଲି ଓଡ଼ିଶାରେ ସ୍ପୋର୍ଟସ୍ ବହୁତ ପଛରେ ଅଛି, ତ ତାକୁ କେମିତି ପ୍ରମୋଟ୍ କରାହେବ, ସ୍ପୋର୍ଟସ୍ କେମିତି ଆଗକୁ ଯିବ, ପିଲାମାନେ କେମିତି ଆହୁରି ଭଲ ଖେଳି ଦେଶ ପାଇଁ ନାଁ କମେଇବେ, ତ ତା ପ୍ରତି ବେଶୀ ଗୁରୁତ୍ୱ ଦେବାର ଅଛି। ଆଉ ସବୁ ଜିନିଷରେ ହେଉଛି ଗୋଟେ ପଲିଟିକାଲ୍ ପାୱାର ରହିବା ଦରକାର, ବିନା ପାୱାର ତ କରିହେବନି। ଆଉ ସେଥିପାଇଁ ସେଇଟା ମୋର ଇଚ୍ଛା ଶକ୍ତି ଅଛି, ଫ୍ୟୁଚର୍ ଯଦି ମୁଁ କେବେ ପଲିଟିକ୍ସରେ ଜଏନିଂ କରେ, ଦେଶ ପାଇଁ ରାଜ୍ୟ ପାଇଁ କାମ କରିବି, ଯେକୌଣସି କାମ ମୋତେ ପାର୍ଟି ତରଫରୁ ମିଳିବ ମୁଁ କରିବି।